ସମ୍ବଲପୁରରେ ଏନକାଉଣ୍ଟର। ପୋଲିସ ଏବଂ ଅପରାଧୀ ମଧ୍ୟରେ ଗୁଳି ବିନିମୟ। ମଙ୍ଗଳବାର ସକାଳ ପ୍ରାୟ 5ଟା 45 ମିନିଟ୍ ସମୟରେ ଅଇଁଠାପାଲି ଥାନା ଅଞ୍ଚଳରେ ପୋଲିସ ଏବଂ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଅଇଁଠାପାଲିରୁ ଏୟାରଷ୍ଟ୍ରିପ୍ ରୋଡ୍ରେ ଅଭିଯୁକ୍ତ ବାଇକ୍ରେ ଯାଉଥିବା ସମୟରେ ପୋଲିସ ଧରିବାକୁ ଚେଷ୍ଟା କରିବାରୁ ସେ ଗୁଳି ଚାଳନା କରିଥିଲା। ପୋଲିସର ପାଲଟା ଜବାବରେ ଅଭିଯୁକ୍ତ ଗୋଡ଼ରେ ଗୁଳି ବାଜିଛି। ଅଭିଯୁକ୍ତ ନିକଟରୁ ଗୋଟିଏ 7 mm ପିସ୍ତଲ ଏବଂ ଦୁଇଟି ଖାଲି ଗୁଳି ଏବଂ 40,000 ନଗଦ ଟଙ୍କା ଏବଂ ବାଇକ୍ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅଭିଯୁକ୍ତ ମହେଶ କୁମାରଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ସେ ଅସ୍ତ୍ର ଦେଖାଇ ଜଣଙ୍କଠାରୁ 45,000 ଟଙ୍କା ଛଡ଼ାଇ ନେଇଥିଲା। ତାକୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଜଣକ ବର୍ତ୍ତମାନ ବିପଦମୁକ୍ତ ଥିବାବେଳେ ଘଟଣା ବିଷୟରେ ଅଧିକ ତଦନ୍ତ ଚାଲିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।